ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। ପୂର୍ବ ଅଧ୍ୟାୟମାନଙ୍କରେ କହିଛି, ଏବେ ବି ମଧ୍ୟ କହୁଛି ଆଜ୍ଞା। ରାଶିର ଅଧୀନସ୍ଥ ହେଲେ ଗ୍ରହ, ଗ୍ରହର ଅଧୀନସ୍ଥ ହେଲେ ନକ୍ଷତ୍ର, ନକ୍ଷତ୍ରର ଅଧୀନସ୍ଥ ହେଲା ଆପଣଙ୍କର ଭୋଗ ଫଳ, ଯାହାକି ଆମେ ଶୁଭାଶୁଭ ଫଳ ପାଇଥାନ୍ତେ ଆଜ୍ଞା। ସେଇଭଳି ଆମର ଯେଉଁ ନିୟମିତ ଯେଉଁ ଚାଲିଛି ନକ୍ଷତ୍ରଗତ ରାଶିଫଳ, ଆମେ ଆଜି ବିଚାର କରିବାକୁ ଯିବା 22/6/2025ରୁ 28/6/2025, 12 ଗୋଟି ରାଶିର 27 ଗୋଟି ନକ୍ଷତ୍ରକୁ ନେଇ ଫଳାଫଳ ଉପରେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ଆପଣଙ୍କର 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆପଣ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ ଆଜ୍ଞା। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ଆର୍ଥିକ ସ୍ଥିତି ସହଯୋଗ ମିଳିବ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶିକ୍ଷା କ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ସେମାନେ ପାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛନ୍ତି, ଭୂ ସମ୍ପତ୍ତି ଲାଭ, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ, ଆପଣଙ୍କର କୌଣସି ଆର୍ଥିକ ସ୍ଥିତି ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ପାଇବେ ଏବଂ ପାରିବାରିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କ ପାଇଁ ଏକ ପ୍ରକାର ବହୁତ ଶୁଭ ଲାଭ ଯୋଗ ରହିଛି। କେବଳ ସୋମବାର ଏବଂ ବୁଧବାର ଦିନଟିକୁ ଟିକେ ଜଗି ରୁହନ୍ତୁ, ଅନ୍ୟ ଦିନ ଗୁଡ଼ିକ ଆପଣ ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ କିଛି ସହଯୋଗ ମିଳିବ, ଆତ୍ମ ମାନେ ପ୍ରଶଂସନୀୟ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏବଂ ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ, ଶିକ୍ଷା ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଗୁରୁବାର ଏବଂ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ 3 ଦିନକୁ ଟିକେ ଜଗି ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ କ୍ଷେତ୍ରରେ ଆପଣ ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆପଣଙ୍କର ବହୁ ସମ୍ପତ୍ତି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଏବଂ ଆତ୍ମସ୍ୱାଭିମାନ ଯୋଗ ମଧ୍ୟ ବହୁ ମାତ୍ରାରେ ପାଇଯିବେ ଆଜ୍ଞା। ଏବଂ ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ 3 ଦିନକୁ ଛାଡ଼ିଦେଲେ ଅନ୍ୟ ଯେଉଁ 4 ଦିନ ରହୁଛି ଏକ ପ୍ରକାର ବହୁତ ଭଲରେ କଟିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ଆପଣଙ୍କର 3/2 କୃତିକା ନକ୍ଷତ୍ର, ବୃଷ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ଅନ୍ୟ 5 ଦିନ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଆଦି ଲାଭର ମଧ୍ୟ ଯୋଗ ରହିଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତରେ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭରେ କଟିବ। ପିଲାମାନଙ୍କ ମାଆମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। କେବଳ 3 ଦିନ ଟିକେ ଖରାପ ରହୁଛି, ଅନ୍ୟ ଦିନ ଗୁଡ଼ିକ ବହୁତ ଶୁଭରେ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଏ 2 ଦିନ ଟିକେ ଖରାପ ରହିବ ଆଜ୍ଞା। ରବି ବୁଧ ଗ୍ରହ ନିହାତି ଆପଣଙ୍କ ପାଇଁ ସପ୍ତାହର ସ୍ଥିତି ଅନୁସାରେ ଅଶୁଭ ଫଳ ଥିବା ହେତୁ କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ରତ୍ନ ଆଭୂଷଣ ଲାଭ ଯୋଗ ଭଳିଆ ଯୋଗ ରହିଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ବୁଧବାର ଏବଂ ଶୁକ୍ରବାର ଏଠି ଟିକେ ଜଗି ରହି ଚଳିବେ। ମାଆମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ସୁଖ ସ୍ଥିତି ମଧ୍ୟ ରହୁଛି, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ରହିବ, ସୁସ୍ୱାଦୁ ଭୋଜନର କିଛି ମାନେ ଯୋଗ ମିଳିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା 5/2, ମୃଗଶିରା ନକ୍ଷତ୍ର, ଆପଣଙ୍କର ବୃଷ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି। ବିଶେଷ ଭାବରେ ରବିବାର ଦିନଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହିବ ଆଜ୍ଞା। ଏବଂ ସେଥିପାଇଁ ଏ 3 ଦିନ ରହିଲା, ରବିବାର, ମଙ୍ଗଳବାର ଏବଂ ଗୁରୁବାର, ଏ 3 ଦିନକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯାଇପାରେ। ମାଆମାନଙ୍କ ପାଇଁ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହିବ। ସନ୍ତାନ ସନ୍ତତି ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି। ଶିକ୍ଷାର କିଛିଟା ପରିବର୍ତ୍ତନ ଆସିପାରେ। ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ରବିବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ମାନସିକ ସ୍ତରରେ ଅଶାନ୍ତି ହେଉ ବା ପାରିବାରିକ ସ୍ତରରେ ହେଉ, ଯାହାହେଲେ ଗୋଟେ କିଛି ପ୍ରକାର ଦଣ୍ଡ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସେଥିପ୍ରତି ଟିକେ ଜଗି ରହି ଚଳିବେ। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ କୌଣସି ଭୂ ସମ୍ପତ୍ତି ହେଉ, ଯାନବାହନ ହେଉ ବା କୌଣସି ରତ୍ନ ଆଭୂଷଣ ଆଦି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କର ଚାକିରି ସ୍ଥିରତା ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆପଣଙ୍କର 6/3 ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ସୋମବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ରବି ଆପଣଙ୍କ ପାଇଁ ଶୁଭ, ବୁଧ ଆପଣଙ୍କ ପାଇଁ ଯେହେତୁ ଅଶୁଭ ରହୁଛି, କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଆପଣ କରିବେ। ଏବଂ ଭୂ ସମ୍ପତ୍ତି ଲାଭ ଠାରୁ ଆରମ୍ଭ କରି ଯାନବାହନ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତିରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଏବଂ ଯେଉଁ ରହୁଛି ବିଚାରଧାରା କ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଦେବ। ପରବର୍ତ୍ତୀ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ରବିବାର ଏବଂ ଶନିବାର ଆପଣ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ପୁନର୍ମାତ୍ର ସତର୍କ ରହିବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ହେଉ ବା ଗୁପ୍ତ ସୂଚନା ହେଉ, ସାମୟିକ ଦୁର୍ଘଟଣା ହେଉ ବା ଆର୍ଥିକ ମାନଦଣ୍ଡ ହେଉ ବା ଶାରୀରିକ କଷ୍ଟ, ଯାହା କୌଣସି ପ୍ରକାର ଆଘାତ ନେଇ ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବେ। ବିଶେଷ ଭାବରେ ଶୁଭ ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ, କୌଣସି ଶୁଭ କାର୍ଯ୍ୟରେ ଆପଣ ସହଯୋଗ କରିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ରହିବ। ଆପଣଙ୍କର ଯେଉଁ ଚାକିରିରେ ମଧ୍ୟ ଉନ୍ନତି ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିଯାଇପାରେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶିକ୍ଷା କ୍ଷେତ୍ରରେ ଏବଂ ମାନସିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ନିଶ୍ଚିତ ଭାବରେ ମିଳିବ। କେବଳ ରବିବାର ଦିନଟିକୁ ପୁନର୍ମାତ୍ରା ସଜାଗ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଆପଣ ପାଇଁ ରବିବାର ଏବଂ ଶନିବାର ଆପଣଙ୍କ ଟିକେ ଅଶୁଭ ରହୁଛି ଆଜ୍ଞା। ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ। ସାମୟିକ ଦୁର୍ଘଟଣା ହେଉ ବା ଯେକୌଣସି ପ୍ରକାର ଆଘାତ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରା ସଜାଗ ରହିବେ। ଅନ୍ୟ ଯେଉଁ 5 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ ବା କୌଣସି ବନ୍ଧୁ ସହଯୋଗ ନେଇ ଆପଣ ନିଶ୍ଚିତ ଭାବରେ ଉନ୍ନତି, ମାନେ ଆର୍ଥିକ ସ୍ତରରେ ଟିକେ ଉନ୍ନତି ଦେଖାଦେଇପାରେ। କିନ୍ତୁ ରବିବାର ଏବଂ ଶନିବାର ଭିତରେ ରବିବାର ଦିନଟିକୁ ଟିକେ ସତର୍କ ରହିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ମାନସିକ ସ୍ତରରେ କିଛି ପରିବର୍ତ୍ତନ ରହିବ, ଯାହାକି ସେମାନେ ବହୁତ ଶୁଭ ଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣଙ୍କର ସୋମବାର ଏବଂ ମଙ୍ଗଳବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନଟାକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ, ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା ମାନସିକ ଆର୍ଥିକ ଦଣ୍ଡ ହେଉ, କିଛି ଗୋଟେ ସମସ୍ୟା ନେଇ ଆପଣ ଟିକେ ବିଚଳିତ ରହିବେ। ଅନ୍ୟ ଯେଉଁ 5 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣ କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ଆପଣଙ୍କର ବହୁତ ଭଲ ଯୋଗ ଅଛି। ମାନେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ବା କୌଣସି ତୀର୍ଥାଟନ ଜାଗା ଯୋଗ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଘରେ ସୁସ୍ୱାଦୁ ଭୋଜନ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଶିକ୍ଷା, ମାନସିକ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ପରିବର୍ତ୍ତନ ଟିକେ ରହିବ। କେବଳ ସୋମବାର ଦିନଟାକୁ ଟିକେ ଜଗି ରହି ଚଳିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ରବିବାର ଏବଂ ବୁଧବାର ଆପଣ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ କରିବେ। ତେଣୁ ବହୁତ ଶୁଭ ଲାଭ ଯୋଗ ରହିଛି। କେବଳ ରବିବାର ବୁଧବାର ଟିକିଏ ବିଚଳିତ ରହିବ, ଅନ୍ୟ ବାର ଗୁଡ଼ିକ ଆପଣ ବହୁତ ଭଲ ରହିବ। ବେପାର ବାଣିଜ୍ୟରେ ଉନ୍ନତି ରହିଛି। ଆର୍ଥିକ ସ୍ତରରେ ଆପଣଙ୍କର ଚାକିରିରେ ମଧ୍ୟ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଭୂ ସମ୍ପତ୍ତି ବା କୌଣସି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ, ତଥାପି ଶାରୀରିକ କଷ୍ଟ ଟିକେ ଅନୁଭବ କରିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି। ଶିକ୍ଷାରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବହୁତ ଭଲ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ସିଂହ ରାଶି, 10/5, ମଘା ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। କୌଣସି ପ୍ରକାର ଦୁର୍ଘଟଣା ବା ଅଶାନ୍ତି ନିଶ୍ଚିତ ଭାବରେ ଆଜ୍ଞା ବଢ଼ିଯିବ। ପାରିବାରିକ ସ୍ତରରେ କିଛି ଆଘାତ ଆସିଯାଇପାରେ। ଅନ୍ୟ ଦିନ ଗୁଡ଼ିକରେ ଆପଣ ବହୁତ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ। ଗୃହରେ ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହୁଛି ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିର ସୁଧାର ଆସିବ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଯୋଗ ରହୁଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ କରିବେ ଏବଂ ପ୍ରଶଂସନୀୟ ହେବେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ ନ କଟିଲେ ବି ଯାହାହେଲେ ବି ଆପଣଙ୍କର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ବହୁତ ଅଶୁଭ ରହିବ। ବିଶେଷ ଭାବରେ ବୁଧବାର ଦିନଟି ବହୁତ ଅଶୁଭ ରହୁଛି ଆଜ୍ଞା। ସେ କ୍ଷେତ୍ରରେ ଟିକେ ସଜାଗ ରହିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ଟିକେ ପାଇବେ ଏବଂ ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ। ନିଜର ଆପଣାର ଲୋକ ଗୁଡ଼ିକ ଟିକେ ଶତ୍ରୁତା ଦେଖା ଦେଇପାରନ୍ତି। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ରତ୍ନ ଆଭୂଷଣ ଲାଭ ସହିତ ଆପଣଙ୍କର ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା, ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚିତ ରହିବ। କେବଳ ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ବା ଆଘାତ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଜ୍ଞା। କିନ୍ତୁ ଆପଣଙ୍କର ଏ ସପ୍ତାହର ଯେଉଁ 4 ଦିନ ରହୁଛି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିବ। କେବଳ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଟିକେ ସଜାଗ ରହିବେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ଶିକ୍ଷା, ମାନସିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। ଆପଣଙ୍କର କନ୍ୟା ରାଶି ଆପଣଙ୍କର 12/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବେ। ସ୍ୱାସ୍ଥ୍ୟନ୍ତ କଷ୍ଟ ହେଉ, ମାନସିକ କଷ୍ଟ ହେଉ, ବିଭିନ୍ନ ଯେକୌଣସି ପ୍ରକାର ମାନସିକ ଦଣ୍ଡ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟ ଯେଉଁ 4 ଦିନ ରହିଲା ଏକ ପ୍ରକାର ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ବେପାର ଆପଣଙ୍କ କିଛି ସ୍ଥିରତା ରହିବ ଏବଂ ଅର୍ଥ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ରହିବ। କେବଳ ଗୁରୁବାର ଦିନକୁ ଛାଡ଼ିଦେଲେ ଆଉ ଯେଉଁ ମଙ୍ଗଳବାର ଏବଂ ଶନିବାର ମଧ୍ୟମ ଧରଣ ରହୁଛି, ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଯନ୍ତ୍ରଣା, କୌଣସି ଦୁର୍ଘଟଣା ଭୟର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ଶତ୍ରୁତା, ଗୁପ୍ତ ଶତ୍ରୁତା ବା କୌଣସି ପ୍ରକାର ମାଲି ମକଦ୍ଦମା କୋର୍ଟ କଚେରୀ ନେଇ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ତଥାପି ଶୁକ୍ରବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। ଅନ୍ୟ ଦିନ ଗୁଡ଼ିକ ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି। ନା ସାପ ମରିବ ନା ବାଡ଼ି ଭାଙ୍ଗିବ, ଏଇଭଳି ସ୍ଥିତି ଗୋଟେ ନେଇ ଆପଣ ବିଚଳିତ ହେଇପାରନ୍ତି ବା ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ଯନ୍ତ୍ରଣା ଶିକାର ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି ଏବଂ ବ୍ୟତିବ୍ୟସ୍ତ ଟିକେ ବହୁତ ସମୟରେ ଦେଖାଦେଇପାରେ। ବେଶୀ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣ ପାଇଁ ରବିବାର, ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି। ଅନ୍ୟ ବାର ଗୁଡ଼ିକ ଆପଣ ପାଇଁ ଏକ ପ୍ରକାର ଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର କୌଣସି ଶୁଭ ମାଙ୍ଗଳ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି, ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବେ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି, ନୂତନ ଯାନବାହନ ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। କିନ୍ତୁ ଶନିବାର ଦିନଟିକୁ ପୁନର୍ମାତ୍ରାରେ ଟିକେ ସଜାଗ ରହିବେ। ଆପଣଙ୍କ ପାଇଁ ଶନିବାର ଦିନଟା ବହୁତ ଅଶୁଭ ଫଳ ରହୁଛି ଆଜ୍ଞା, ସେଥିପ୍ରତି ସଜାଗ ରହିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରେ କିଛି ଶୁଭ ଫଳ ପାଇବେ, ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ, ଶିକ୍ଷାରେ କିଛି ଉନ୍ନତି ପାଇବେ ବା କୌଣସି ମାନେ ଉଚ୍ଚ ପଦବୀ ପାଇଲା ଭଳି ଯୋଗ ନିଶ୍ଚିତ ଭାବରେ ତାଙ୍କୁ ମିଳିଯିବ। ଏ ସପ୍ତାହର ସ୍ଥିତି ଏକ ପ୍ରକାର ବହୁତ ଭଲରେ କଟିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ପାଇଁ ରବିବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ କଷ୍ଟ, ଆର୍ଥିକ ଦଣ୍ଡ, ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହେଇପାରିବେ, ବିଚଳିତ ହେଇଯିବେ ଆଜ୍ଞା। ବହୁତ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ଆସିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ କିଛି ପ୍ରତିବନ୍ଧକ ଦେଖା ଦେଇପାରେ, ଅନ୍ୟକୁ ବିଶ୍ୱାସ କରି ଧୋକା ବି ମଧ୍ୟ ଖାଇପାରନ୍ତି ଆଜ୍ଞା। ଜାଗା ଭୂ ସମ୍ପତ୍ତି ବା ଯଦି କୌଣସି ରତ୍ନ ଆଭୂଷଣ କିଣିବାକୁ ଚାହୁଁଥାନ୍ତି ତାହେଲେ ଟିକେ ସତର୍କ ରହିବେ, ଜଗି ରହି ଚଳିବା ନିହାତି ଆବଶ୍ୟକ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଭାବରେ ଅଶୁଭଦାୟକ ରହୁଛି ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଟିକେ ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ସୋମବାର ଶୁକ୍ରବାରକୁ ଛାଡ଼ିଦେଲେ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ନୂତନ ବସ୍ତ୍ର, ନୂତନ ରତ୍ନ ଆଭୂଷଣ ଲାଭ, ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ତୀର୍ଥଟନ ଯୋଗ ବା କୌଣସି ମାନେ ଭ୍ରମଣ ଯୋଗର ମଧ୍ୟ ରହୁଛି ଏବଂ ଘରେ ମଧ୍ୟ ସୁଖ ସମୃଦ୍ଧିର ସ୍ଥିତି କିଛି ପାଇବେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଶିକ୍ଷା କ୍ଷେତ୍ରରେ ହେଉ ବା ଆପଣଙ୍କ ତାଙ୍କର ଚେଷ୍ଟା ବଳରେ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କର୍ମ ନିଯୁକ୍ତି ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ରହିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳିକ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ କରିବେ, ଆତ୍ମସ୍ୱାଭିମାନ ମଧ୍ୟ ବଢ଼ିଯିବ ଆଜ୍ଞା। ସମ୍ମାନ ଯୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ରହିବ ଏବଂ ତାଙ୍କର ଚେଷ୍ଟା ବଳରେ ବହୁତ ପରିବର୍ତ୍ତନ ଯୋଗ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ବିଛା ରାଶି ଆଜ୍ଞା। ଆପଣଙ୍କର 16/8, ବିଶାଖା ନକ୍ଷତ୍ର, ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ରବିବାର ଏବଂ ଶନିବାରଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ କିଛି ଉନ୍ନତି ମଧ୍ୟ ରହିବ। କିନ୍ତୁ ଗୁପ୍ତ ଶତ୍ରୁ ନିଜର ଆପଣା ଲୋକଙ୍କ ଦ୍ୱାରା କିଛି ତ୍ରୁଟି ଦେଖା ଦେଇପାରେ।
କିନ୍ତୁ ରବିବାର ଏବଂ ଶନିବାର ଟିକେ ଜଗି ରହିବେ। ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ବହୁ କାର୍ଯ୍ୟରେ ସଫଳତା ଏବଂ ପ୍ରଶଂସନୀୟ ମଧ୍ୟ ହେବେ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ପ୍ରଶଂସନୀୟ ଯୋଗ ରହିଛି। ନିଜର ଚେଷ୍ଟା ବଳ, ନିଜର ଯୋଗ୍ୟତା ବଳରେ କିଛି ଗୋଟେ କାର୍ଯ୍ୟ ହାସଲ ସେମାନେ କରିପାରିବେ। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ସୋମବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ରହୁଛି, କିନ୍ତୁ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବା ନିହାତି ଆବଶ୍ୟକ। ଆପଣଙ୍କର ଶୁଭ କାର୍ଯ୍ୟରେ ନିଶ୍ଚିତ ଭାବରେ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିଛି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇପାରନ୍ତି। ପାରିବାରିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ମାନେ ଏ ସପ୍ତାହର ସ୍ଥିତି ଅନୁସାରେ ଆର୍ଥିକ ସ୍ଥିତି ମଧ୍ୟ କିଛି ସୁଧାର ଆସିଯିବ ଆଜ୍ଞା। କେବଳ ସୋମବାର ଏବଂ ମଙ୍ଗଳବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ପ୍ରତିଘାତ ଆସିଯାଇପାରେ। ମାଆମାନଙ୍କ ପାଇଁ ମଧ୍ୟ ଟିକେ ସତର୍କ ସୂଚନା, କୌଣସି ପ୍ରକାର ଅସ୍ତ୍ରୋପଚାର ହେଉ ବା କୌଣସି ପ୍ରକାର ଯେଉଁ ଶାରୀରିକ କଷ୍ଟ ହେଉ କିଛି ଦେଖା ଦେଇପାରେ, କିନ୍ତୁ ଯାହାହେଲେ ବି ଜଗି ରହି ଚଳିବା ନିହାତି ଆବଶ୍ୟକ ରହିବ। କାରଣ ଆପଣଙ୍କର ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ମଧ୍ୟ ରହିଛି, ଯାହାକି ନିଜର ଚେଷ୍ଟା ବଳରେ କିଛି ପରିବର୍ତ୍ତନ ସେ କରିପାରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ରବିବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ମହାଗ୍ରହ ମଧ୍ୟ ଟିକେ ଅଶୁଭ ରହୁଛନ୍ତି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହୁଏ ଯଦି ବି କରନ୍ତି, କିନ୍ତୁ ଏତେଟା ଶୁଭଦାୟକ ନୁହେଁ। କିନ୍ତୁ ରବିବାର ବୁଧବାର ଯେଉଁ ସ୍ଥିତି ରହୁଛି, ବୁଧବାର ଦିନଟିକୁ ପୁନର୍ମାତ୍ରା ଟିକେ ସଜାଗ ରହିବେ। ଦୁର୍ଘଟଣା ଭୟ ହେଉ ବା କୌଣସି ପ୍ରକାର ଆର୍ଥିକ ମାନସିକ ଦଣ୍ଡ ଟିକେ ବଢ଼ିଯାଇପାରେ। ଶାରୀରିକ କଷ୍ଟ ଟିକେ ଦେଖାଦେଇପାରେ। ଅନ୍ୟ ଦିନ ଯେଉଁ ରହୁଛି କିଛି ମାତ୍ରାରେ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଭୂ ସମ୍ପତ୍ତି ସ୍ଥିତିର କିଛି ପରିବର୍ତ୍ତନ ଯଦି ଆସୁଛି, କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନହେଲେ ଫସିଯିବେ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ମାଆମାନଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ମନସ୍ତାପ ବଢ଼ିଯିବ ଆଜ୍ଞା। ମାନସିକ ଚିନ୍ତାଧାରା ଟିକେ, ଯେଉଁ ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯିବ ଆଜ୍ଞା। ସନ୍ଦେହାତ୍ମକ ମନୋଭାବ ନେଇ ପାରିବାରିକ କଷ୍ଟ ଅନୁଭବ କରିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ଟିକିଏ ଗଡ଼ବଡ଼ ରହିବ ଆଜ୍ଞା, କାରଣ ଇଚ୍ଛାତନ୍ତ୍ର ଅନୁସାରେ କିଛି ପ୍ରତିଘାତ ଆସିଯାଇପାରେ, ସେଥିପ୍ରତି ସଜାଗ ରହିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆପଣଙ୍କ ଧନୁରାଶି, 19/9, ମୂଳା ନକ୍ଷତ୍ର, ଧନୁରାଶି। ଆପଣଙ୍କ ପାଇଁ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଗୁରୁବାର ଦିନଟାକୁ ଟିକେ ସତର୍କ ରହିବେ, କାରଣ ଗୁରୁବାର ଦିନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହୁଛି। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଯୋଗ ରହୁଛି। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ କରିବେ ଏବଂ ଆତ୍ମପ୍ରଶଂସନୀୟ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ଏବଂ ଚେଷ୍ଟା ବଳ ଦ୍ୱାରା କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। କେବଳ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ, କାରଣ ଗୁରୁବାର ଦିନ ଯାହାହେଲେ ବି କିଛି ଗୋଟେ ଦୁର୍ଘଟଣା ହେଉ, ଅଘଟଣ ହେଉ, ଯାହାହେଲେ କିଛି ଦେଖା ଦେବାର ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଅନ୍ୟ ଦିନମାନଙ୍କରେ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲ ଅଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହିଛି, ଯାହାକି ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ଏବଂ ନିଜର ଚେଷ୍ଟା ବଳ ଦ୍ୱାରା କିଛିଟା ପରିବର୍ତ୍ତନ ମଧ୍ୟ କରିବେ, ଯେଉଁଟାକି ପ୍ରଶଂସନୀୟ ମଧ୍ୟ ହେବାର ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ଶନିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ଟିକେ ରହିବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏବଂ ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ରହୁଛି। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ତା ସହିତ ପ୍ରଶଂସନୀୟ ମଧ୍ୟ ଯୋଗ ରହୁଛି। ପିଲାମାନଙ୍କ ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଏହା ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ କିଛିଟା ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ କିଛି ସହଯୋଗ ଆପଣ ପାଇବେ। ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ଆପଣଙ୍କ ପାଇଁ କେବଳ ଶନିବାର ଦିନଟି ବିଶେଷ ଭାବରେ ଅଶୁଭ ଫଳଦାୟକ ରହୁଛି। ତେଣୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର, ବିଶେଷ ଭାବରେ ଶନିବାର ଦିନଟିକୁ ଟିକେ ସତର୍କ ରୁହନ୍ତୁ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ତଥାପି ଶାରୀରିକ କଷ୍ଟ ଟିକେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ପ୍ରକାର ସ୍ନାୟୁତନ୍ତ୍ର ଜନିତ କଷ୍ଟ ହେଉ ବା ଶାରୀରିକ କଷ୍ଟ ନିଶ୍ଚିତ ଭାବରେ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହିଛି, ଯାହାକି କିଛି ମାତ୍ରାରେ ଉନ୍ନତି ନିଶ୍ଚିତ ଭାବରେ କରିବେ। ଏହା ପରବର୍ତ୍ତୀ ନକ୍ଷତ୍ର ରହିଲା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ, 5 ଦିନ ବହୁତ ଭଲରେ କଟିବ। ତଥାପି ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି, କିଛି କାର୍ଯ୍ୟରେ ବିଳମ୍ବ ଦେଖାଦେବ, ହେବା ଭଳି କାମ କିଛିଟା ହାତ ବାନ୍ଧରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ଚେଷ୍ଟା ବଳ ଜାରି ରଖିବେ। ଏଇ 5 ଦିନ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ନୂତନ ବସ୍ତ୍ର, ରତ୍ନ ଆଭୂଷଣ ଲାଭ ଯୋଗ, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିନ୍ତୁ କିଛି ତ୍ରୁଟି ଦେଖାଦେଇପାରେ, ତେଣୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଏକ ପ୍ରକାର ଭଲରେ କଟିବ। ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ହେବ। ପିଲାମାନଙ୍କର ଶିକ୍ଷା ଦୀକ୍ଷା କ୍ଷେତ୍ରରେ କିଛି ଉନ୍ନତି ଲାଭ ନିଶ୍ଚିତ ଭାବରେ ମିଳିଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣଙ୍କର ରବିବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ରବି ବୁଧ ଯେହେତୁ ଶୁଭ ଅଛି, ତେଣୁ ଏ ସପ୍ତାହରେ ଏଇ 3 ଦିନକୁ ଛାଡ଼ିଦେଲେ ଆଉ ଯେଉଁ 4 ଦିନ ରହୁଛି, କୌଣସି ରତ୍ନ ଆଭୂଷଣ ଲାଭ, ଆପଣଙ୍କର ଯେଉଁ ରହୁଛି ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ଶୁଭ ଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସାହାଯ୍ୟ ପାଇବେ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସହଯୋଗ ରହିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ନିଶ୍ଚିତ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ବିଶେଷ ଭାବରେ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଲାଭ ନିଶ୍ଚିତ ଭାବରେ କରିବେ। ଏହାର ପରବର୍ତ୍ତୀ ରାଶି ହେଲା ଆଜ୍ଞା କୁମ୍ଭ ରାଶି। ଆପଣଙ୍କ 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପାଇଁ ରବିବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। କିନ୍ତୁ ରବିବାର, ଗୁରୁବାର ଏବଂ ଶନିବାର ଏ 3 ଦିନକୁ ଟିକେ ଜଗିରେ ଚଳିବେ, କିଛି ମାତ୍ରାରେ ଗଡ଼ବଡ଼ ଦେଖା ଦେଇପାରେ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପାଇଁ ଶୁକ୍ରବାର, ସୋମବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ବୁଧ ଯେହେତୁ ଅଶୁଭ ରହୁଛନ୍ତି, ବହୁ କାର୍ଯ୍ୟରେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ତଥାପି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ରତ୍ନ ଆଭୂଷଣ ଲାଭ ଯୋଗ ରହିଛି। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। କିନ୍ତୁ ହବ ଭଳି କାମରେ କିଛି ତ୍ରୁଟି ଦେଖା ଦେଇପାରେ, କାରଣ ଆପଣ ନିଜର ଭାଇ ବନ୍ଧୁ କୁଟୁମ୍ବ ଭିତରେ ଆପଣର ଭାଇ ଶତ୍ରୁତା ବଢ଼ିଯାଇପାରେ। ଗୁପ୍ତ ଶତ୍ରୁତା ଏ କ୍ଷେତ୍ରରେ ବଢ଼ିଯିବ ଆଜ୍ଞା। ଏ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ତଥାପି ମାନସିକ ଦ୍ୱନ୍ଦ୍ୱ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ପିଲାମାନଙ୍କର ସ୍ଥିତି ଭଲରେ କଟିବ, କିନ୍ତୁ ଗୋଟିଏ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇଯାଇପାରନ୍ତି। ତେଣୁ ଜଗିରେ ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଆପଣ ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇଯିବେ ଆଜ୍ଞା। ଆର୍ଥିକ ସ୍ଥିତି ସୁଧାର ନିଶ୍ଚିତ ଆସିବ। ମାଆମାନଙ୍କ ପାଇଁ ଏ ମାସ, ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ।
ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଧର୍ମାନୁଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ନିଶ୍ଚିତ ଭାବେ ପାଇବେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଶିକ୍ଷା ଦୀକ୍ଷା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ନିଜର ଚେଷ୍ଟା ବଳ ଦ୍ୱାରା ନିଜର ସୁନାମ ନାମ ବଜାଇ ରଖିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ଆପଣ 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ଆପଣ ପାଇବେ, ପାରିବାରିକ ସ୍ତରରେ କିଛି ଉନ୍ନତି ପାଇବେ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, କୌଣସି ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ସ୍ୱାସ୍ଥ୍ୟର କିଛି ଉନ୍ନତି ରହିବ। କେବଳ ରବିବାର ଏବଂ ଶନିବାର ଏ ଦୁଇଟାକୁ ଟିକେ ଜଗି ରହି ଚଳିବେ। ଏ ଦୁଇ ଦିନକୁ ନିହାତି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। ସନ୍ତାନ ଆପଣ ଯେଉଁ ରହିଲା ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମାନସିକ ସ୍ତରରେ ବର୍ତ୍ତମାନ ବହୁତ ଶୁଭ ଯୋଗ ରହିଛି। କୌଣସି ଉଚ୍ଚ ସ୍ନାତକ ଡିଗ୍ରୀ ପାଇଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କର ସୋମବାର ଏବଂ ମଙ୍ଗଳବାର ଏ ଦୁଇ ଦିନ ଟିକେ ଖରାପ ରହୁଛି ଆଜ୍ଞା। ଆଉ ଅନ୍ୟ ଯେଉଁ 5 ଦିନ ରହିଛି ବହୁତ ଭଲରେ କଟିବ। କୌଣସି ଶୁଭ ମାଙ୍ଗଳିକ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ମନ୍ଦିର ହେଉ, ତୀର୍ଥ ସ୍ଥାନ ହେଉ, ଯାହାହେଲେ ବି ଗୋଟେ କିଛି କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ମନ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସୋମବାର ଏବଂ ମଙ୍ଗଳବାର ଦିନଟାକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷା ଏବଂ ଚେଷ୍ଟା ବଳ ଦ୍ୱାରା କିଛିଟା ସମ୍ମାନିତ ଯୋଗ ହେବାର ମଧ୍ୟ ଏ ସପ୍ତାହର ସ୍ଥିତି ଅନୁସାରେ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣଙ୍କ ପାଇଁ ରବିବାର ଏବଂ ବୁଧବାର ଏ ଦୁଇ ଦିନ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ଅନ୍ୟ ବାର 5 ଦିନ ବହୁତ ଭଲରେ କଟିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖିବେ, କାରଣ ଆପଣଙ୍କ ଚେଷ୍ଟା ଦ୍ୱାରା ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ନିଶ୍ଚିତ ଭାବରେ ସମାଧାନ କରିବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ ଅନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଉଚ୍ଚ ସମ୍ମାନିତ ଯୋଗ ମଧ୍ୟ ରହୁଛି। ସନ୍ତାନ ପିଲାମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ସ୍ଥିତି ରହୁଛି, ଶିକ୍ଷା ଏବଂ ଯେଉଁ ଚେଷ୍ଟା ବଳ ତାଙ୍କର ରହୁଛି, ସେ କ୍ଷେତ୍ରରେ କିଛି ସହଯୋଗ ସେମାନେ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶିର 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ବିଚାର ଶେଷ ଭାଗରେ ଆପଣଙ୍କୁ ଗୋଟିଏ ବାସ୍ତୁଶାସ୍ତ୍ରର ଗୋଟିଏ ଟିପ୍ସ ଆପଣଙ୍କୁ ଦେଉଛି ଆଜ୍ଞା। ପୂର୍ବ ଅଧ୍ୟାୟରେ ଆପଣଙ୍କୁ ଜଣେଇଛି ଆପଣଙ୍କର ଯେଉଁ ଶୟନ ଗୃହ ଉପରେ। ଶୟନ ଗୃହ ଯଦି ଆପଣଙ୍କର ଉତ୍ତର ପଶ୍ଚିମ ଦିଗ ବାୟବ୍ୟ କୋଣରେ ରହେ, ତାହେଲେ ସେଇ ଘରର ପୁଅମାନେ ଆଜ୍ଞା ପଥଭ୍ରଷ୍ଟ ହେଇଥାନ୍ତି ଆଜ୍ଞା। ଏକୁ ବିଶେଷ ଧ୍ୟାନ ଦେବେ ଆଜ୍ଞା। ଶୟନ ଗୃହ ଯଦି ଉତ୍ତର ପଶ୍ଚିମକୁ ମାଡ଼ି ରହେ ବା ପଶ୍ଚିମକୁ ମାଡ଼ିକି ରହେ, ତାହେଲେ ଉତ୍ତର ପଶ୍ଚିମ କର୍ଣ୍ଣର ଅର୍ଥାତ୍ ବାୟବ୍ୟ କୋଣ, ଯେଉଁଟାକି ୱାଟର ଏଲିମେଣ୍ଟ, ଯଦି ସେଇ ଦିଗରେ ଆପଣ ରୁହନ୍ତି, ଶୟନ ଗୃହ ଥାଏ, ସେଇ ଗୃହର ପୁଅମାନେ ପଥଭ୍ରଷ୍ଟ ହେଇଥାନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ସେମାନଙ୍କୁ ଅନୁଭବ କରନ୍ତି। ସେମାନେ ଏମିତିକି ଘରର ଖାଦ୍ୟ ଘରେ ରହିବା ପାଇଁ ମଧ୍ୟ ପସନ୍ଦ କରନ୍ତିନି ଆଜ୍ଞା। ବାହାରେ ରହିବେ, ବାହାର ଖାଦ୍ୟ ଖାଇବେ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କଷ୍ଟ ରହିବ। ଆଉ ବହୁତ ଜାଗାରେ ବିପଦଗାମୀ ହେବାର ମଧ୍ୟ ଦେଖାଯାଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବେ ଆଜ୍ଞା। ଜାଗା ଆପଣ ଘର ତିଆରି କରନ୍ତୁ ବା ଘର ଭଡ଼ା ନିଅନ୍ତୁ ବା କିଣନ୍ତୁ, ଯଦି ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ ମାଷ୍ଟର ବେଡ଼ରୁମ୍ ହେଇଥାଏ, ଶୟନ ଗୃହ ଯଦି ଆପଣ ରଖିଥାନ୍ତି, ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେବାର ସମ୍ଭାବନା ରହୁଛି ଆଜ୍ଞା। ପିଲାମାନେ ହିଁ ପଥଭ୍ରଷ୍ଟ ହେଇଥାନ୍ତି ଆଜ୍ଞା। ବାପା ମାଆଙ୍କ କଥା ମଧ୍ୟ ସେମାନେ ଗ୍ରହଣ କରନ୍ତି ନାହିଁ। ସବୁବେଳେ ନିଜର ସ୍ୱେଚ୍ଛାଚାରୀ ନୀତିଗତିରେ ଗତି କରନ୍ତି, ଯେଉଁଟାକି ପଥଭ୍ରଷ୍ଟା ଏବଂ ବିପଦଗାମୀ ହେବାର ମଧ୍ୟ ବହୁତ ସୂଚନା ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଘରଟିଏ ତିଆରି କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହିଛି ଶୟନ ଗୃହକୁ ମଧ୍ୟ ଧ୍ୟାନ ଦେବେ, ମାଷ୍ଟର ବେଡ଼ରୁମ୍, ଯାହାକି ଆପଣଙ୍କର ଉତ୍ତର ଏବଂ ପଶ୍ଚିମ କୋଣରେ କେବେ ରଖିବେ ନାହିଁ। ଯଦି ରଖନ୍ତି, ପିଲାମାନେ ପଥଭ୍ରଷ୍ଟ ହେବା ସହିତ ବୃଦ୍ଧ କାଳରେ ହଟହଟା ହେବେ ଆଜ୍ଞା।
ଏକ ତ ଅର୍ଥହାନି ରହିବ, ମାନସିକ ତ୍ରୁଟି ରହିବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଯେଉଁ ସନ୍ତାନ କ୍ଷେତ୍ରରେ ଯେଉଁ ସୁଖଟା ଆପଣ ପାଉଛନ୍ତି ତାହା ମଧ୍ୟ ମିଳିବା କଷ୍ଟକର ହେଇଥାଏ। ତେଣୁ ସେଥିପ୍ରତି ବୁଦ୍ଧିମାନ ହିସାବରେ ଆପଣ ତାକୁ ସ୍ୱତଃ ସୁଧାରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବେ। ରହୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ। ଏଇ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳ ଉପରେ ଆମେ ବିଚାର କରିବାକୁ ଯିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।